ଆପଣ ଦେଖିବେ, ମହାପ୍ରଭୁ ଏକ ଯୌଥ ପରିବାର ଭିତରେ ଅଛନ୍ତି। ବଡ଼ ଭାଇକି ସାଙ୍ଗରେ ରଖିଛନ୍ତି, ଦି ଭାଇ ଏକାଠି ଅଛନ୍ତି। ମାନେ ସ୍ୱତଃ ଜଣାପଡ଼ୁଛି ଯେ ମହାପ୍ରଭୁ ଭିନ୍ନ ହେଇନାହାନ୍ତି, ଦି ଭାଇ ଭିନ୍ନ ହେଇନାହାନ୍ତି, ଗୋଟିଏ ପରିବାରରେ ଅଛନ୍ତି। ଏବଂ ଭଉଣୀକି ସାଙ୍ଗରେ ରଖିଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ନଣନ୍ଦ ଭାଉଜଙ୍କ ଭିତରେ କଳିକଜିଆ ହେଇନି କି ଭାଇ ତା ଭିତରେ ଇଣ୍ଟରଫିୟର କରିନାହାନ୍ତି। ତେଣୁ ଇଏ ଯେଉଁ ତା ଭିତରେ ନିଶ୍ଚିତ ଭାବରେ ଭଉଣୀକି ସବୁବେଳେ ପାଖରେ ରଖିବା ଅର୍ଥ ନିଶ୍ଚିତ ଭାବରେ ସ୍ତ୍ରୀ ଟିକେ କୁପିତ ହେବା ସାଧାରଣ କଥା। ଏବଂ ସାଙ୍ଗରେ ସ୍ତ୍ରୀକି ନ ନେଇକିରି ଭଉଣୀକି ନେଇକି ସାଙ୍ଗରେ ଯାତ୍ରାକୁ ଯିବା, ଇଏ ଜନମାନସରେ ଆପଣମାନେ ନିଶ୍ଚିତ ଭାବରେ ଅଧିକା ଜାଣିଥିବେ। ମୁଁ ଜଣେ ବାବାଜୀକୁ କହିପାରିବିନି, ତେବେ ଆପଣମାନେ ନିଶ୍ଚିତ ଭାବରେ ସଂସାରୀ ଲୋକମାନେ ଜାଣୁଥିବେ। ତେବେ ତଥାପି ଏଇ ଯେଉଁ ମନମନାନ୍ତର, ଏ ମନାନ୍ତର ହେଇଯାଏ ଏତେ ଉଗ୍ର ଯେ ଶ୍ରୀ ଲକ୍ଷ୍ମୀ ଦେବୀ, ଆପଣ ଜାଣିବେ, ହେରା ପଞ୍ଚମୀ ଦିନ ଯାଇ ମହାପ୍ରଭୁଙ୍କ ରଥକୁ ଭାଙ୍ଗି ବି ପକାନ୍ତି, ଏତେ ଜୋର କ୍ରୋଧ ହୁଏ। ଏବଂ ଯେତେବେଳେ କହିଦେଇକିରି ଆସନ୍ତି ଯେ ମୁଁ ଯାଉଛି, ମହାପ୍ରଭୁ ସୁନ୍ଦର ଭାବରେ ତାଙ୍କୁ ଆଶ୍ୱାସନା ଦିଅନ୍ତି, ଆଜ୍ଞାମାଳ ଦିଅନ୍ତି ଏବଂ କହିଦିଅନ୍ତି ମୁଁ 3 ଦିନ ଭିତରେ ଯାଇ ପହଞ୍ଚୁଛି। ଏବଂ ଏଇ ପହଞ୍ଚିବା ଟିକିଏ ମାସ ଆଶ୍ୱାସନା ପାଇ ମହାଲକ୍ଷ୍ମୀ ଫେରିଯାଆନ୍ତି ଏବଂ ଗଜ ସେ ଚାହାଣୀ ମଣ୍ଡପରେ ଅପେକ୍ଷା କରିଥାନ୍ତି ଯେ ମୋ ପ୍ରଭୁ ସତରେ ଆସୁଛନ୍ତି କି ନା। ଏଇ ଆସୁଛନ୍ତି କି ନା ସମ୍ବାଦ ଯେତେବେଳେ ଦିଅନ୍ତି, ଗଜପତି ମହାରାଜ ଲକ୍ଷ୍ମୀଙ୍କ ତରଫରୁ ମହାପ୍ରଭୁଙ୍କ ପାଇଁ ସେ ମଧ୍ୟସ୍ଥତା କରନ୍ତି। ରାଜପ୍ରାସାଦ ନିକଟରେ, ରାଜନଗର ନିକଟରେ ରଥ ଅଟକି ଯାଏ। ବଡ଼ଭଦ୍ରଙ୍କ ରଥ ତ ଚାଲିଯାଏ ଦେଢ଼ଶୁର ହିସାବରେ, ସାନ ଭଉଣୀଙ୍କ ରଥ ତ ରହିଯାଏ। କିନ୍ତୁ ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଆସେ ସଭା ପଛରେ ଏବଂ ଯେତେବେଳେ ମହାପ୍ରଭୁ ଚାହିଁ ଦିଅନ୍ତି ଲକ୍ଷ୍ମୀ, ସେଇଠି ମହାପ୍ରଭୁଙ୍କର ଦିହ ହାତ ଥରି ଉଠେ। କ'ଣ କରିବି, କେମିତି ଯିବି? ଯେଡ଼େ ପ୍ରତାପୀ ହେଇଥାଉ ନା କାହିଁକି, ନିଜର ସ୍ତ୍ରୀର ସେଇ ଯେଉଁ କୋପମୁଖକୁ ଲକ୍ଷ୍ୟ କଲେ ପ୍ରତ୍ୟେକ ପୁରୁଷ ଟିକେ ଡରିଯାଏ, ସେ ରାଜା ହଉ ଚାହେ ସେନାପତି ହଉ। ତେଣୁ ଭଗବାନ ଜଗନ୍ନାଥ ମଧ୍ୟ ଡରିଯାଆନ୍ତି। ସେତିକିବେଳେ ସେ ଗଜପତି ମହାରାଜଙ୍କର ସାହାରା ନିଅନ୍ତି। ଗଜପତି ମହାରାଜ ଶ୍ରୀ ଲକ୍ଷ୍ମୀକି ନିଜ ହାତରେ ଉଠେଇ ଶ୍ରୀନଗର ନିକଟରେ ଗଜପତି ମହାରାଜ ଶ୍ରୀ ଲକ୍ଷ୍ମୀକି ନାରାୟଣଙ୍କ ସହିତ ମିଳନ କରାଇ ଦିଅନ୍ତି ଯେ ଆଉ ଦାମ୍ପତ୍ୟ ଜୀବନରେ କଳହ ହେବନି, ମୁଁ ଏହାର ସମାଧାନ କରିଦେଉଛି। ଏ ମଧ୍ୟ ଗଜପତି ମହାରାଜଙ୍କର ଭୂମିକା ଆପଣମାନେ ଦେଖିବେ, ବାହୁଡ଼ା ଦିନ ଆପଣମାନେ ଦର୍ଶନ କରିବେ। ଖାଲି ସେତିକି ନୁହେଁ, ଯେତେବେଳେ ମହାପ୍ରଭୁଙ୍କର ନବକଳେବର ହେବ, ସେ ନବକଳେବରରେ ସମସ୍ତ ଦଇତାମାନେ ଯେଉଁମାନେ ଯିବେ ଖୋଜିବା ପାଇଁ, ଯେଉଁ ବ୍ରାହ୍ମଣମାନେ ସେବାରେ ରହିବେ, ଏ ସମସ୍ତଙ୍କୁ ଗୁଆ ଦେଇକିରି ତାଙ୍କୁ ଶାଢ଼ୀ ବାନ୍ଧିବା କର୍ମ ଗଜପତି ମହାରାଜ କରିଥାନ୍ତି। ଖାଲି ସେତିକି ନୁହେଁ, ଆପଣ ଦେଖିବେ ଯେତେବେଳେ ଷୋଡ଼ଶ ପୂଜା ହେଉଛି ଦେବୀ ଦୁର୍ଗାଙ୍କର, ମା ବିମଳାଙ୍କର ହେଉଛି, ଯେତେବେଳେ 16 ସହସ୍ର 16 ଶାସନ ବ୍ରାହ୍ମଣମାନଙ୍କୁ ଡାକି ପ୍ରତ୍ୟେକ ଜାଗାରେ ଚଣ୍ଡୀ କରେଇବା, ବିଭିନ୍ନ ଜାଗାରେ ଚଣ୍ଡୀପାଠ କରେଇବା, ଶକ୍ତିପୀଠମାନଙ୍କରେ ପୁରୀ ଶ୍ରୀକ୍ଷେତ୍ରର ପଞ୍ଚକୋଶୀ ଭିତରେ ଶ୍ରୀ ଗଜପତି ମହାରାଜ ଗୁଆ ଟେକିକିରି ସଂକଳ୍ପ କରିକିରି ବ୍ରାହ୍ମଣମାନଙ୍କୁ ମଧ୍ୟ ଏ କର୍ମ କରିଥାନ୍ତି। ତେଣୁ ଅନେକ କର୍ମ ଭିତରେ ଆପଣମାନେ ଦେଖିବେ ଚାରୋଟି ରାଜାଙ୍କର ନାମ ଆମେ ଶୁଣୁଛୁ। ସେ ତାଙ୍କ ନାଁ ଯାହା ବି ହେଇଥାଉ ନା କାହିଁକି, ତାଙ୍କ ନାଁଟା ରାଜଗଦିରେ ବସିଲା ପରେ ସ୍ୱତଃ ତାଙ୍କର ନାଁଟା ପରିବର୍ତ୍ତନ ହେଇଯାଏ। ଆପଣ ଏ ଯେଉଁ ଦେଖୁଛନ୍ତି ଶ୍ରୀ ଗଜପତି ମହାରାଜ, ୟାଙ୍କର ନାଁ ଗଜପତି ମହାରାଜ ପ୍ରଥମରୁ ନଥିଲା, ୟାଙ୍କର ନାଁ ଥିଲା କାମାର୍ଣ୍ଣବ ଦେବ, କିନ୍ତୁ ତାଙ୍କର ନାଁ ହେଇଗଲା ଗଜପତି ଶ୍ରୀ ଦିବ୍ୟସିଂହ ଦେବ। ତାଙ୍କର ବାପା ମୁକୁନ୍ଦ ଦେବ, ତାଙ୍କର ବାପା ଥିଲେ ରାମଚନ୍ଦ୍ର ଦେବ, ତାଙ୍କର ନାଁ ବାପା ଥିଲେ ବୀରକିଶୋର ଦେବ। ଏଇ ପରମ୍ପରାଟା ଏଇଭଳି ଭାବରେ ଗଡ଼ି ଆସୁଛି। ଚାରି ରାଣୀ ଏବଂ ଚାରି ରାଜା। ଯିଏ ରାଣୀ ହେଉନା କାହିଁକି, ତା ନାଁ ଯଦି ସେ ଦିବ୍ୟସିଂହ ଦେବଙ୍କର ମହାରାଣୀ ହେଲେ ତାହେଲେ ତାଙ୍କ ନାଁ ଲୀଳାବତୀ ପାଟ ମହାଦେଇ ହେବ, ଏବଂ ଯଦି ସେ ମୁକୁନ୍ଦ ଦେବଙ୍କର ରାଣୀ ହେବେ ତାହେଲେ ପଦ୍ମାବତୀ ପାଟ ମହାଦେଇ ହେବ, ଯଦି ରାମଚନ୍ଦ୍ର ଦେବଙ୍କର ରାଣୀ ହେବେ ତାହେଲେ ଚନ୍ଦ୍ରମଣି ପାଟ ମହାଦେଇ ହେବ, ଏବଂ ବୀରକିଶୋର ଦେବ ହେଲେ ତାଙ୍କ ନାଁ ସୂର୍ଯ୍ୟମଣି ପାଟ ଦେଇ ହେବ। ଏଇଭଳି ଚାରୋଟି ରାଣୀ ଆଉ ଚାରି ରାଜାଙ୍କୁ ନେଇକରି ଓଡ଼ିଶାର ଜନତା ସମସ୍ତେ ପୋଖତ ହେଇ ଜାଣିଯାଆନ୍ତି। କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ଗଜପତି ମହାରାଜ ଏମିତି ଏକ ରାଜା, ଆରେ କର୍ପୂର ଉଡ଼ିଯାଇଛି ସତ୍ୟ, କିନ୍ତୁ କନା ପଡ଼ିଛି। କନା ପଡ଼ିଛି ମାନେ ଶ୍ରୀ ଗଜପତି ମହାରାଜଙ୍କର ସମ୍ପୂର୍ଣ୍ଣ କ୍ଷମତା, ଅର୍ଥାତ୍ ଆଧ୍ୟାତ୍ମିକ କ୍ଷମତା ତାଙ୍କର ଏବେ ବି ରହିଛି।